ଦୀର୍ଘ ଦିନ ପରେ କରୋନା ସଂକ୍ରମଣରେ କିଛିଟା ହ୍ରାସ ଆସିଛି। 2200ରୁ କମ୍ ସଂକ୍ରମିତ ଗତ 24 ଘଣ୍ଟା ଭିତରେ ଚିହ୍ନଟ ହୋଇଛନ୍ତି। 2138 ଆସିଛି 30ଟି ଜିଲ୍ଲାରୁ ପଜିଟିଭ୍ ସଂଖ୍ୟା। ତା ଭିତରେ 1251 କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଏବଂ 887 ସ୍ଥାନୀୟ ସଂକ୍ରମଣ ରହିଛି। ଅନୁଗୁଳରୁ 151, ବାଲେଶ୍ୱରରୁ 57, ବରଗଡ଼ରୁ 73, ଭଦ୍ରକରୁ 47, ବଲାଙ୍ଗୀରରୁ 79, ବୌଦ୍ଧରୁ 21, କଟକରୁ 156, ଦେଓଗଡ଼ରୁ 9, ଢେଙ୍କାନାଳରୁ 38, ଗଜପତିରୁ 8, ଗଞ୍ଜାମରୁ 18, ଜଗତସିଂହପୁରରୁ 66, ଯାଜପୁରରୁ 71, ଝାରସୁଗୁଡ଼ାରୁ 55, କଳାହାଣ୍ଡିରୁ 51, କନ୍ଧମାଳରୁ 24, କେନ୍ଦ୍ରାପଡ଼ାରୁ 72, କେନ୍ଦୁଝରରୁ 46 ଏବଂ ଖୋର୍ଦ୍ଧାରୁ 361 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।